କ୍ଷୀର ଚା ପିଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। କ୍ଷୀର ଚା ପିଇବା ଛାଡ଼ିଲେ ମିଳିବ ଏହିସବୁ ଫାଇଦା। ସକାଳ ହେଉ କି ସନ୍ଧ୍ୟା, ତତଲା ଚା କପେ ପାଟିରେ ବାଜିଗଲେ କେତେ ଯେ ସତେଜ ଲାଗେ, ଚାହା ପିଉଥିବା ଲୋକ ବେଶ ଭଲ ଭାବେ ଅନୁଭବ କରିପାରିବ। ଶୀତ ଦିନରେ ଯଦି କେହି ଚା କପେ ଦେଇଦିଏ, ତାହେଲେ ଅମୃତ ଦେବା ଭଳି ମନେ ହୁଏ। ଚାକୁ ଭଲ ପାଉଥିବା ଜଣେ ବୟସ୍କ ଲୋକଙ୍କୁ ଆପଣ ଯଦି ଥଣ୍ଡା ସମୟରେ ଚା କପେ ଦିଅନ୍ତି, ତାହେଲେ ସେ କେତେ ଯେ ଆଶୀର୍ବାଦ ଅଜାଡ଼ି ପକାନ୍ତି ଆଉ କୁହନ୍ତି, ମୋ ମନ ଜାଣି ଠିକ୍ ସମୟରେ ଦେଇଛୁ। ତେବେ ଚା ପ୍ରତି ଏମିତି ଅନେକ ଲୋକଙ୍କର ଦୁର୍ବଳତା ମଧ୍ୟ ରହିଥାଏ। କପେ ଚା ପିଇ ଲୋକେ ଭୋକକୁ ମଧ୍ୟ ଭୁଲି ଯାଉଥିବା ଶୁଣିବାକୁ ପାଉଥିବେ, ଯେଉଁଥିପାଇଁ ଚାର ଅନେକ ଭେରାଇଟି ବନାଉଛନ୍ତି ଦୋକାନୀ। କିନ୍ତୁ ସବୁବେଳେ ଅନେକଙ୍କ ପସନ୍ଦର ହୋଇଥାଏ କ୍ଷୀର ଚା। ସମସ୍ତଙ୍କୁ ପ୍ରାୟତଃ ଏହି କ୍ଷୀର ଚା ପିଇବାକୁ ବେଶ ଭଲ ଲାଗିଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଏହା ଆମ ଶରୀର ପାଇଁ କେତେ କ୍ଷତିକାରକ ହୋଇଥାଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଏମିତି ଚା ପ୍ରିୟ ଲୋକ ରହିଛନ୍ତି, ଯେଉଁମାନଙ୍କର ଦିନସାରା ଚା ପିଇବା ଏକ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏମିତିକି ସେମାନେ ଚା ନ ପିଇଲେ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ଆଉ କପେ ଉଷୁମ ଚା ପାଟିରେ ବାଜିଗଲେ ଯେମିତି ସବୁ ମୁଣ୍ଡବିନ୍ଧା କୁଆଡ଼େ ସାଙ୍ଗେ ସାଙ୍ଗେ ଉଭେଇ ଯାଇଥାଏ। ତେବେ କ୍ଷୀର ଚାହାର ଅନେକ ଉପକାରିତା ରହିଥିଲେ ସୁଦ୍ଧା ଡାକ୍ତର କୁହନ୍ତି କି ଏହାର ମଧ୍ୟ କିଛି ଏଭଳି ଗୁଣ ରହିଛି, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏଣୁ ଏକ ମାସ ଯଦି ଆପଣ କ୍ଷୀର ଚାହା ପିଇବା ଛାଡ଼ି ଦିଅନ୍ତି, ତାହେଲେ ବହୁତ ଫାଇଦା ମିଳିବ। ଡାକ୍ତରଙ୍କ କହିବା ଅନୁସାରେ ଯଦି ଆପଣ ଏକ ମାସ ପର୍ଯ୍ୟନ୍ତ କ୍ଷୀର ଚା ପିଅନ୍ତି ନାହିଁ, ଆପଣଙ୍କ ଓଜନ ନିୟନ୍ତ୍ରଣରେ ରହିପାରିବ। ଏହା ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। ଏହା ସହ ଏସିଡିଟି ଭଳି ସମସ୍ୟାକୁ ମଧ୍ୟ ଦୂର କରିପାରିବ। ସେପଟେ କ୍ଷୀର ଚା ନ ପିଇବା ଦ୍ୱାରା ଆପଣଙ୍କ ନିଦର ଗୁଣବତ୍ତାରେ ମଧ୍ୟ ଉନ୍ନତି ଆସିଥାଏ। ଏହା ତ୍ୱଚାର ଚମକ ବୃଦ୍ଧି କରେ ଏବଂ ମୁହଁ ଶୁଷ୍କ ଏବଂ ଉଜ୍ଜଳ ଦେଖାଯାଏ। ଏହା ଆପଣଙ୍କ ଶକ୍ତି ସ୍ତରକୁ ମଧ୍ୟ ବୃଦ୍ଧି କରିବ ଏବଂ ହୃଦୟ ସ୍ୱାସ୍ଥ୍ୟକୁ ଭଲ ରଖିବ। କ୍ଷୀର ଚାରେ ଅଧିକ ପରିମାଣର ଚିନି ଥାଏ, ଯାହା ରକ୍ତ ଶର୍କରାର ବିପଦକୁ ବଢ଼ାଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ କ୍ଷୀର ସହିତ ଚା ପିଅନ୍ତି ନାହିଁ, ତେବେ ଏହା ମଧୁମେହ ଆଶଙ୍କା କମ୍ କରିବାରେ ସାହାଯ୍ୟ କରିପାରିବ। କ୍ଷୀର ଚାରେ ଅଧିକ ପରିମାଣର ଲାକ୍ଟୋଜ୍ ଥାଏ, ଯାହା ପାଚନ ତନ୍ତ୍ର ପାଇଁ କ୍ଷତିକାରକ ହୋଇପାରେ। ଯଦି ଆପଣ କ୍ଷୀର ସହିତ ଚା ପିଅନ୍ତି ନାହିଁ, ତେବେ ଆପଣଙ୍କ ପାଚନ କ୍ରିୟା ମଜବୁତ ରହିବ। ତେବେ ଶରୀର ପାଇଁ ଯେଉଁ ସବୁ ଟିପ୍ସ ନେବେ, ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। Bureau report, Nandighosh digital.